ସେଲିବ୍ରେସନ୍ ଖୁସିଟା କ'ଣ ଆମ କୋଭିଡ଼ ସାରିଦେବ? ଆମେ ଏତେ ୱିକ୍ ତ ପଡ଼ିପାରିବାନି, because ଆମର ମଲ୍ ଯିବା ବନ୍ଦ ଅଛି କି ପିକନିକ୍ କରିବା ବନ୍ଦ ଅଛି। ଆମେ ଫୁଲ ଦେଇକିନା ହିଁ ଆମର ୱିଶେସଟାକୁ ଜଣକୁ ଜଣେଇବା। ଲାଇକ୍ ରୋଜେସ୍ ନେଭର ଲାଏ, ସେମିତି ଆମର ଟ୍ରୁ ଏକ୍ସପ୍ରେସନ୍ସଟାକୁ bouquets will express it more better, I think. କି ଏନେ ଏତେ ପମ୍ପ ଆଣ୍ଡ ଜୟ ନ କରିକି this is the most beautiful thing of nature, ଯେଉଁଟା ନେଚର୍ ବନେଇଛନ୍ତି, ତ we should utilize it with the best. ତ ଏଠି ମାନେ there are so many choices, ମାନେ ଆଖି ପାଇବନି, ଏତେ ସୁନ୍ଦର ସୁନ୍ଦର ଫୁଲ ଅଛି। ମାନେ ଠାକୁରଙ୍କର ସବୁଠୁ ବ୍ୟୁଟିଫୁଲ୍ କ୍ରିଏସନ୍ ହେଉଛି ଫ୍ଲାୱାର୍ସ। ତ ଏମିତି ବୁକେଜ୍ ଆର୍ ମଚ୍ ବେଟର୍, ଯେଉଁଟା କନଭିନିଏଣ୍ଟ। ଆପଣ ଦେଖି ପାରୁଛନ୍ତି କେତେ ଟ୍ୟୁଲିପ୍ସ ଅଛି, ରୋଜେସ୍ ଅଛି, everything is so beautiful. ତ all choices are good. ହଁ, ରେଟ୍ସ ଆର୍ ହାଇ because ଯେମିତି ଆମର ଡିମାଣ୍ଡ ସହ ପ୍ରାଇସ୍ ହାଇ ହୁଏ, ତ that thing is going to happen. Market ତ ଆପଣ ଜାଣି ହିଁ ଥିବେ କି ମାର୍କେଟରେ କ'ଣ ସିଚୁଏସନ୍ ରହୁଛି, ସେଥିପାଇଁ ରେଟ୍ସ ଟିକେ ହାଇ ଅଛି। Because ଏଇ ବୁକେ ଆମେ କିଛି ଦିନ ତଳେ ଯେତେବେଳେ କିଛି ସେଲିବ୍ରେସନ୍ ପାଇଁ 200ରେ କିଣୁଛୁ, ଆଜି ସେ 400 କହୁଛନ୍ତି। But celebrations will not stop, so we'll also buy, let them enjoy.
ଫୁଲ ଉପରେ ଯେମିତି ଚାଲିଛି, ପୁରା ମାନ୍ଦାରେ ଚାଲିଛି। ଆମେ ଆଶା କରୁଛୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ, ଅବିକା ଗ୍ରାହକ ତ କେହି ଆସିନାହିଁ, ସନ୍ଧ୍ୟାବେଳେ ଆଶା କରୁଛୁ ଆସିବେ। ଆଉ ଲିଲି 150 ଟଙ୍କା ରହିଛି, ଗୋଲାପ ଗୋଟା 25 ଟଙ୍କା, ଷ୍ଟାର 20, ସେଇଭଳି ଏମିତି ରେଟ୍ ରହିଛି। ଆଉ ଲିଲି, ଜାରବେରା, ଗୋଲାପ, ସେବତୀ, ସେଇଭଳି ଫୁଲ କିଛି ଅଛି। ଆଉ ନାଇଁ ତ ଆଜ୍ଞା, ଏବେ ଲକଡାଉନ୍ ହେଇଯାଉଛି, ରାତି 10ଟାରୁ ସକାଳ 5ଟା ଯାଏଁ ପୁରା ସଟ୍ଡାଉନ୍ ରହୁଛି, ସେଥିପାଇଁ ବେପାର ଟିକେ ୱିକ୍ ଅଛି। ଆଉ ଆଜ୍ଞା, ଆମେ ଆଶା କରୁଛୁ ସନ୍ଧ୍ୟାବେଳ କିଛି ବେପାର ହେବ ବୋଲି। ଆଉ।
ନ୍ୟୁ ଇୟର୍ରେ ଟିକେ ସକାଳେ ଟିକେ ଟିକେ ଭିଡ଼ ମେଞ୍ଚେ, ବେଶୀ ଭିଡ଼ ନାହିଁ, ଗୋଟେ ମିଡ଼ିୟମରେ ଟିକେ ଭିଡ଼ ଅଛି। ମାନେ ଲୋକ ବି ଯାହା ବି ଏବେ କୋଭିଡ଼ ପ୍ରୋଟୋକଲ୍ ଟିକେ ମାନୁଛନ୍ତି, ସେ ମାସ୍କ ସବୁ ପିନ୍ଧିକି ସବୁ ଆସୁଛନ୍ତି। ଆମେ ବି ସବୁ ଡିଷ୍ଟାନ୍ସ କିପିଂ କରିକି, ସିକ୍ୟୁରିଟି ସବୁ ଲଗେଇକି, ଡିଷ୍ଟାନ୍ସ କିପିଂ କରିକି, ସାନିଟାଇଜ୍ ସବୁ ବାହାରେ ରଖିକି ଏଇ ଟାଇମ୍ରେ ଆମେ ବି ଟିକେ ପ୍ରିକସନ୍ ନେଇଯାଉଛି। ତଥାପି ଟିକେ ହେଭି ଭିଡ଼ ନାହିଁ, ଡାଇନିଂରେ ବେଶୀ ଭିଡ଼ ନାହିଁ, ନର୍ମାଲି ଟିକେ ବେଶୀ ଜାମ୍ ନାହିଁ, ଆସ୍ତେ ଆସ୍ତେ ଟିକେ ଚାଲିଛି। ରେଟ୍ ଗୁଡ଼ା ସବୁ ଏବେ ନର୍ମାଲ୍ ରେଟ୍ରେ ଅଛି, ଯେଉଁଠି ସବୁ ଗଲେ ବର୍ଷ ଯେଉଁଟା ଯେମିତି ଅଛି ସେମ୍ ରେଟ୍ରେ ସବୁ। ମାନେ କୋଭିଡ଼ ନାହିଁ ସେବେଳେ ଏ ବର୍ଷ ବେଶୀ କିଛି ରେଟ୍ କିଛି ବଢ଼ିନି। ନର୍ମାଲ୍ କେକ୍ ଗୁଡ଼ା ସବୁ 200 ଟଙ୍କା, 300 ଟଙ୍କା ସେଇ ରେଞ୍ଜରେ ସବୁ କେକ୍ ଗୁଡ଼ା ସବୁ ଅଛି। ତାପରେ ମ୍ୟାକ୍ସିମମ୍ ଆଇସିଂ କେକ୍ ଉପରେ ନାହିଁ, ମ୍ୟାକ୍ସିମମ୍ ଏମିତି ନର୍ମାଲ୍ ଫ୍ରୁଟ୍ କେକ୍ ଉପରେ ସବୁ ଏ ବର୍ଷ ଯାଇଛି। ନର୍ମାଲ୍ ଡିମାଣ୍ଡ ହେଉଛି ଫ୍ରୁଟ୍ କେକ୍ ଗୁଡ଼ା ସବୁ। ଆଇସିଂ କେକ୍ ଗୁଡ଼ା ଆକ୍ଚୁଆଲି କାଲି ଯେଉଁଟା ନ୍ୟୁ ଇୟର୍ ପାଇଁ ଫାର୍ଷ୍ଟ ଡେ ଯେଉଁଟା ହେଉଛି କାଲି, ସେଇଦିନ ଟିକେ ଆଇସିଂ କେକ୍ ଟିକେ ଅଧିକା ଯିବ। କାଲି ମର୍ଣ୍ଣିଂ ଟାଇମ୍ରେ ଲୋକ ସବୁ ଆସୁଛନ୍ତି, ଏବେ ସବୁ ଆସିକି ଷ୍ଟାର୍ଟିଂ କଲାଣି। ସକାଳେ ସବୁ ଲୋକ ଟିକେ ଥିଲା, ଆଉ ତାପରେ ଟିକେ ସନ୍ଧ୍ୟାବେଳେ ବି ଟିକେ ଯିବ। ସୁଅର ନିଶ୍ଚିତ, କାହିଁକି ମାନେ ଏବେ କ୍ଲାଇମେଟ୍ ବି ଟିକେ ଭଲ ଅଛି, ପାଗ ସବୁ ଟିକେ ଭଲ ଅଛି। ତାପରେ ଆଜିକାଲି କହୁଛନ୍ତି ଟିକେ ଥଣ୍ଡା ଟିକେ ବଢ଼ିଯିବ, ତଥାପି ସେଇଟା ବେଶୀ ପ୍ରୋବ୍ଲେମ୍ ନାହିଁ, ବର୍ଷା କିଛି ନାହିଁ ନା, ସେଥିରେ ପାଇଁ ଯାହା ତେବେ ଟିକେ ଭଲ ବେପାର। ମାନେ ଏତେ ଦିନ ହେଇଗଲାଣି କୋଭିଡ଼ ହେଇକି ଲୋକ ବି ବେଶୀ ବାହାରକୁ ଯାଉନଥିଲା। ଏବେ ରିସେଣ୍ଟଲି ସବୁ ଟିକେ କମେଇଗଲା ପରେ ଟିକେ ଯିବା ଆସିବା କରୁଛି। ତାପରେ ଏବେ ଓମିକ୍ରନ୍ଟା ଏବେ ପୁଣି ଷ୍ଟାର୍ଟିଂ କଲା, ସେଇ ପାଇଁ ବି ପୁଣି ଟିକେ ଟିକେ ରେଷ୍ଟ୍ରିକ୍ସନ୍ଟା ବି ଆସିଲା। ଆମେ ବି ସେଇଟା ଟିକେ ଦେଖିକି ଆମେ ବି ଟିକେ ମେଣ୍ଟେନ୍ କରୁଛନ୍ତି, ଯେଉଁଟା ସବୁ ମାସ୍କ ସବୁ ପିନ୍ଧିବା ପାଇଁ ବି କମ୍ପଲସରି କହୁଛନ୍ତି। ଯିଏ ମାସ୍କ ନାହିଁ ପିନ୍ଧୁନି, ସେମାନଙ୍କୁ ଆମେ ଜିନିଷ ବି ଦେଉନାହାନ୍ତି। ସେଇ ହିସାବରେ ଆମେ ବି ସିକ୍ୟୁରିଟି ରଖିକି ଆମେ ବି ଟିକେ ସେଇଟା ବି ମେଣ୍ଟେନ୍ କରୁଛନ୍ତି। ହଁ, ଆକ୍ଚୁଆଲି କେକ୍ ଗୁଡ଼ା ତ ଯାହା ତ ଗୋଟେ ଘରକୁ ଯିବା ଟାଇମ୍ରେ ଗୋଟେ କେକ୍ ନେଇକି ଯାଉଛି, ସେ ଖାଇବା ଯେଉଁଟା ଅଛି ସେ ସବୁ ମାର୍କେଟ ସବୁ କରିକି ଆସିଲା ଟାଇମ୍ରେ କି ଟିକେ ଖାଇକି ଯାଉଛନ୍ତି। ବାକି ସବୁ ଯେଉଁଟା ପାର୍ଟି ଗୁଡ଼ା କିଛି ନାହିଁ, ମାନେ ଆମେ ଯେଉଁଟା ଏକା ସାଥିରେ ଗେଟ୍ ଟୁଗେଦର୍ କରିକି ଆସିକି ଖାଇବା, ସେଗୁଡ଼ା ସବୁ ଲୋକ ସବୁ ଏବେ ଟିକେ ବନ୍ଦ କରିଛନ୍ତି। ବେଶୀ ଲୋକ ସେମିତି ଆସୁନାହିଁ, ଫ୍ୟାମିଲି ସବୁ ଧରିକି ବେଶୀ ଆସୁନାହିଁ, ଗୋଟେ ନର୍ମାଲ୍ ହେଇକି ଆସୁଛି। ଏବେ ଯେଉଁଟା ଅଛି, ଯେଉଁଟା ଯିବା ଟାଇମ୍ରେ ଗୋଟେ କେକ୍ କ'ଣ ନେଇକି ସବୁ ଘରକୁ ଯିବା ଆସିବା କରୁଛନ୍ତି।